ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଚ୍ଚ 8 ତାରିଖ, ବୁଧବାର, ଆଉ ଆଜି ହେଉଛି ବହୁତ special day.
Okay, happy Women's Day. ଗୋଟେ ବଡ଼ ତାଳି ହେଇଯାଉ ଭାଇ ସମସ୍ତେ।
ଆଜି ହେଉଛି ଓମେନ୍ସ ଡେ ଆଉ SBI life ତରଫରୁ ଅଛି ଫ୍ୟାମିଲି ଡିନର୍ ପ୍ରୋଗ୍ରାମ୍। ଏବେ ହେଇଛି ରାତି 8ଟା ଆଉ ଏଇଟା ହେଉଛି ହୋଟେଲ ସୁରମ୍ୟା। ଆଉ ଆଗକୁ କ'ଣ କ'ଣ ହେଉଛି, ଆପଣ ଆମ ସାଙ୍ଗରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ।
ବସନ୍ତୁ ଆଗ, ସେଇଠି ବସନ୍ତୁ।
अच्युतं केशवं कृष्ण दामोदरं राम नारायणं जानकी वल्लभं। कौन कहता है भगवान खाते नहीं तुम वीर सबनी के जैसे।
जोशी है और मेरे फादर का नाम मिस्टर मनोज कुमार जोशी है। तो फर्स्ट ऑफ ऑल बहुत ही पहले तो मैं ये कहना चाहूँगा कि यहाँ पे आके बहुत ही अच्छा लग रहा है और सबके बीच में, और thank you sir ये अपॉर्चुनिटी देने के लिए कि मैं कुछ प्रेजेंट कर सकूँ। ओके, सो पहले तो मैं स्टार्ट करने से पहले ये कहना चाहूँगा कि ये जो एक्ट है ये मैंने कहीं से यूट्यूब से नहीं पकड़ के कर रहा हूँ, ये मैंने खुद ने बनाया है। क्योंकि जब हमारी सोशियोलॉजी डिपार्टमेंट की हमारी फ्रेशर पार्टी थी तब मैंने ये किया था ये एक्ट, और मैंने खुद क्रिएट किया है, मैंने कहीं से कॉपी नहीं किया है। ओके, तो जो एक्ट है वो 3 स्टूडेंट्स और 1 टीचर के बीच में है। ओके, तो हाँ, ତମେ ତିନଟା ମାକଡ଼ ମାନେ, ତମେ ତିନଟା ମାକଡ଼ ମନକେ କାଲି କହିଥିଲି କି ନାଇଁ କ୍ଲାସ୍ ଆସବାକେ, କାଇଁ ଥିଲ? ହଁ, ତୁଇ ହଟ। ତୁଇ କାଲି ମୁଇଁ ତୋକେ କ୍ଲାସ୍ ଆସବାକେ କହିଥିଲି, ତୁଇ କାଇଁ ଯାଇଥିଲୁ କାଲି? ଆଜ୍ଞା, ଆମର ବୁଆକେ ହାରଟ ବାହାରିଲା ଆଜ୍ଞା। ହେଁ, ବୁଆକେ ହାରଟ ବାହାରିଲା କେମିତି କରିରେ ଆଜ୍ଞା? ଆମର ବଡ଼ ଭାଇ ନାଇଁ ନା କେ, ବଡ଼ ଭାଇ ସେଦିନେ ଆମର ବଡ଼ ଭାଇ ନାଇଁ କେ 25,000 ଟଙ୍କାର ଫୋନ୍ ଗୋଟେ କିଣିଲା। ଆମର ବୁଆ ଆଜ୍ଞା ସେ ତ 5,000 ଟଙ୍କାର ଫୋନ୍ ନେଇ ଦେଖିଲା, 25,000 ଟଙ୍କାର ଫୋନ୍ ଦେଖିଲା କି ସେ ତ କାଣା ହେଇଗଲା ଆଜ୍ଞା। হ্যাঁ, ତାରପରେ ଆଜ୍ଞା, ତାରପରେ ତ ସେଦିନ ନିକେ ଆମର ବଡ଼ ଭାଇ ସେ 25,000 ଟଙ୍କା ଫୋନ୍କେ ଖାଚକି ଦେଲା। ଖାଚକି ଦେଲା କେ ତ ଆମର ବୁଆକେ ହାରଟ ପଲେଇ ଆସିଲା ନା ଆଜ୍ଞା ବୋଲେ କା। হ্যাঁ, ତାରପରେ ହସ୍ପିଟାଲ ଆଡମିଟ୍ କରିଗଲୁ ଆଜ୍ଞା। ହସ୍ପିଟାଲ ଆଡମିଟ୍ କରିଗଲା କେ ନର୍ସ କହିଲା 50,000 ଟଙ୍କା ଖର୍ଚ୍ଚ ଆସବା। 50,000 ଶୁଣିଲା କେ ତ ଆମର ନିଜର ହାରଟ ବାହାରି ଗଲା ଆଜ୍ଞା ବୋଲେ। ତ ହେଥିର୍ ଲାଗି ଆଜ୍ଞା କାଲି ନେଇ ଆସି ପାରିଲି ଆଜ୍ଞା। ହଁ, ଠିକ ଅଛେ, ଲେକିନ ଗୋଟେ ଜିନିଷ କହି ଦଉଛେ ପିଲା, ତୁଇ କେବେ 25,000 ଟଙ୍କା ଫୋନ ନେଇ କିନବୁ, ନାଇଁ ତ ତୋର ବୁଆ କେନ୍ତା ହାର୍ଟ ଆଟାକ୍ ଆସଲା ତ ତୋର କାଜେ ତୋର ଆର ଥରେ ଆସିଯିବା। ହଁ, ଆର୍ ତୁଇ ତୋକେ ମୁଇଁ କାଲି କହିଥିଲି କି କ୍ଲାସ ଆସବାକେ, ତୁଇ କାଇଁ ଯାଇଥିଲୁ ରେ? ଆର୍ ତୁଇ ସବୁବେଲେ ଇ ମ୍ୟାଡାମ ଆମର ଭଳିଆ କାଏଁ ହଉଛୁ? वो क्या है ना कि सर, बड़े बड़े देशों में ऐसी छोटी छोटी बातें होती रहती हैं। वो क्या है ना कि सर, कल शाहरुख की पिक्चर लगी थी और आप तो जानते हैं सर, शाहरुख की पिक्चर में जो नशा होता है उसका मजा कुछ अलग ही होता है। आप तो देख सकते हैं वो नशा अभी तक बरकरार है। होय रे, କାଲି ମୁଇଁ ତୋକେ ଫିଲ୍ମ ଦେଖବା, କାଲି ତୁଇ ମୋକେ କ୍ଲାସ ଆସବା କହିଥିଲି, ତୁଇ ପିଲା ଫିଲ୍ମ ଦେଖି ଯାଇଛେ। ଲାଜ ସରମ ନି ଲାଗା। ଆର ଥରେ ଯାଇତା, ଆର ଥରେ ଏମିତି କଲୁ ବୋଲେ ତୋକେ ମାରି ମାରି ବୁଡ଼ି ଛେଲ ବନେଇ। ଆର୍ ତୁଇ ତୋକେ କେଁ ହେଲା ବେ? ତୋକେ ମୁଇଁ କାଲି କ୍ଲାସ ଆସବା, ତୋର ବୁଆକେ ହାର୍ଟ ଆସଲା କି ତୁଇ ଫିଲ୍ମ ଦେଖି ଯାଇଥିଲୁ? सर, कल जब मैं आ रहा था तो बलवंत राय के कुत्तों ने रोक लिया सर। सर, जब बलवंत राय के कुत्तों ने रोका तो मैंने भी कह दिया, ये 2.5 किलो का हाथ किसी पर पड़ता है ना तो आदमी उठता नहीं, उठ जाता है। एक एक को 2.5-2.5 किलो के हाथ लगा के आ गया। और उसके बाद जब मेरे बाप को ये पता चला तो उसने 2.5 किलो के हाथ मुझ पे बरसा लिए और कहा, कुत्ता मैं तेरा खून पी जाऊंगा। तो इसलिए नहीं आ पाया सर। होए रे, ତୁଇ 2.5 କିଲୋର ହାତ କହିଛୁ, ମୁଇଁ ମୋର କନିଆ 2.5 କିଲୋ ହାତ ଖାଇକୁ ସବୁଦିନ ପଢେ ଆସନି ଲୋକେ। ପିଲା 2.5 କିଲୋର ହାତ ଖାଉଛେ କାଁ? ବସ୍, ତମେ ତିନଟାକେ ଯାଇଥିବ, ଆର୍ ଥରେ ଏମିତି କର ବେଲେ ନେଇ ଛାଡ଼େ। ତ ଆଜି କାଁ ପାଠ ପଢବା? ଆଜିର ପାଠ ହଉଛେ, ये 2.5 किलो का हाथ पड़ता है तो आदमी उठता नहीं, क्यों उठता है?
ଆଚ୍ଛା, ଆଉ କାହା ପାଖରେ କିଛି ଅଛି ଚୁଟକୁଲା ହସିବା ପାଇଁ? କାହିଁକିନା ହସିବା ନିହାତି ଜରୁରୀ। ଆଜିକାଲି ଯୋଉ ବ୍ୟସ୍ତ ଜୀବନ ଭିତରେ ସମସ୍ତେ ଖାଲି ଟେନସନ ଟେନସନ। ମୋ ହିସାବରେ ତ ତା ଭିତରେ ସ୍ମାଇଲ ମଧ୍ୟ ରହିବା ଦରକାର, ହସ ଖୁସି ରହିବା। ଆପଣ
ସରିତାର ସାନ୍ନିଧ୍ୟ ପାଇଁ ଯଦି ଦରକାର ହୁଏ ତାହେଲେ I will open my iron chest and spend money like water.
ସିନ୍ଦୁର ମଥାରେ ତୋର ମୋ ପାଇଁ କେବେ ବାଜିବ ନାହିଁ, ହାତରେ ଚୁଡ଼ି ତୋର ମୋ ପାଇଁ ସାଜିବ ନାହିଁ।
ଆଜି ପରଦେଶେ ପର ମୁଁ ହେଲି, ତେବେ ବି ତୋ ଦୁନିଆରେ ତୋରି ପାଶେ ଆପଣା ଥିଲି। ଫୁଲର ସେ ବନ୍ଧନକୁ କଣ୍ଟା ପରି ସହିଯିବି ଓ। ଗଜରା ଗଭାରେ ତୋର ମୋ ପାଇଁ କେବେ ସାଜିବ ନାହିଁ, ହାତରେ ଚୁଡ଼ି ତୋର ମୋ ପାଇଁ ବାଜିବ ନାହିଁ। ତେବେ ବି କାହିଁ ତତେ ଏତେ ଭଲ ପାଏ ମୁଁ ଜାଣେନି। ମନ୍ଦିରରେ ଦୀପ ଜାଳେ, ତାର କାରଣ ଖୋଜି ପାଏନି।
ଗୋଟେ କାମ କର, ଡିକ୍ଲାର କର, ସବୁଆଡେ ଡିକ୍ଲାର କର ଯେ ଯାହା ବଗିଚାରେ ଯୋଉ ଯୋଉ ଫଳ ଅଛି ସେ ସବୁ ଧରିକିରି ଆସିବେ, ରଜା ତାଙ୍କୁ ଉପହାର ଦେବେ। ଓକେ, ତ ଲୋକଙ୍କୁ ମଧ୍ୟ ଉପହାର ପାଇବା ପାଇଁ ବହୁତ ଖୁସି, କାହିଁକିନା ବହୁତ ଦିନ ପରେ ରଜା ଗୋଟେ ଡାକୁଛନ୍ତି, ଗୋଟେ ଉତ୍ସବ ହଉଛି, ଗୋଟେ ଖାନା ପିନା ମौଜ ମସ୍ତି ହବ, ରଜା ଖୁଆଇବେ, ପୁଣି ଉପହାର ଦେବେ। ତ ସମସ୍ତେ ଲାଗି ପଡିଲେ କାହା ବଗିଚାରେ କଣ ଫଳ ଅଛି। ତ ଦିନ ଡିକ୍ଲାର ହେଇଗଲା, ସମସ୍ତେ ଆସିକି ପହଞ୍ଚିଗଲେ। ପ୍ରଥମେ ସେଇ ଭବାନୀପାଟଣାର ଅଚ୍ୟୁତାନନ୍ଦ ମହାପାତ୍ର ବୋଲି ଜଣେ ବ୍ୟକ୍ତି ଅଛନ୍ତି। ସିଏ କଣ କରିଛନ୍ତି ନା, ତାଙ୍କ ବଗିଚାରେ ବଢିଆ ବରକୋଳି ହେଇଛି। ସେ ବରକୋଳି ତ କହିବନି, ନଡିଆ କୋଳି, ବଡ ବଡ କୋଳି ହୁଏନି ଯୋଉ ମିଳୁଛି ଏଠି ବଡ ବଡ, ହଁ। ସିଏ ପୁରା ଜଣେ ମଖମଲ କଣ ପିତ୍ତଳ ଥାଳିକୁ ଭଲ ଲାଗେ, ତାଙ୍କ ସ୍ତ୍ରୀଙ୍କୁ କହିକି ମଜା ମଜି କରି ପିତ୍ତଳ ଥାଳି ଉପରେ ଏକଦମ ନାଲିଆ କନା ମାରି, ସେ ଯୋଉ ମଖମଲ କନା ବରକୋଳି ପୁରା ଆଣିଛନ୍ତି, ଘୋଡେଇକି ଆସିଛନ୍ତି। ଏକଦମ ଲମ୍ବା ଲାଇନ ଲାଗିଛି ଆଗରେ।
ଟିକେ।